ସମ୍ବର୍ଦ୍ଧନା ସଭା ହେଲା। ଏଥିରେ ଆମର ଓଡ଼ିଶାରୁ, ସାରା ଜିଲ୍ଲାରୁ, ସାରା ଓଡ଼ିଶାରୁ 17 ଜଣ ପାର୍ଟିସିପେଟ୍ ଯାଇଥିଲେ ରାଞ୍ଚିଠାରେ, ରାଞ୍ଚିର ଝାଡ଼ଖଣ୍ଡ ଷ୍ଟେଟ୍ର ରାଞ୍ଚିଠାରେ ଯେଉଁ କମ୍ପିଟିସନ୍ ହେଇଥିଲା ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2023, ସେଥିରେ ଆମର ଚାରିଜଣ ପିଲା ଭାଗ ନେଇଥିଲେ। ଚାରିଜଣରୁ ତିନି ଜଣ ଗୋଲ୍ଡ ମେଡ଼ାଲ ସାଙ୍ଗରେ ନ୍ୟାସନାଲ୍ ରେକର୍ଡ଼ ଭଙ୍ଗ କରିଛନ୍ତି ଏବଂ ଜଣେ ବେଷ୍ଟ ଲିଫ୍ଟର ଆୱାର୍ଡ଼ ପାଇଛନ୍ତି।
ଝାଡ଼ଖଣ୍ଡର ରାଞ୍ଚିଠାରେ ହୋଇଥିବା ସବ୍ ଜୁନିୟର ଏବଂ ଜୁନିୟର କ୍ଲାସିକ୍ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍ 2023ରେ ପୂର୍ବରୁ ବଜାଇ ରହି ଆସିଥିବା ନ୍ୟାସନାଲ ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ ସ୍ଥାପନ କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ପିଲାମାନେ।
Easy, easy. ବଢିଆ।
ଆଉ ଆମର ନ୍ୟାସନାଲ୍ ଲେବୁଲ୍ ଖେଳ ଏଇଟା ରାଞ୍ଚିରେ ଅନୁଷ୍ଠିତ ହେଉଥିଲା। ସେଇଠି 700 ଛୁଆ ମାନେ ପ୍ରତିଯୋଗୀ କମ୍ପିଟିସନ୍ରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମ ଗ୍ରୁପ୍ରେ 17 ଜଣ ପାର୍ଟିସିପେଟ୍ ଥିଲେ। ସେମାନଙ୍କ ଭିତରେ ବହୁତ ଆମର ମାନେ ଫାଇଟ୍ ଚାଲିଥିଲା। ସେ ମଧ୍ୟରୁ ମୁଁ ପାଇବି ବୋଲି କିଛି ମୋର ମାନେ ଏତେ ଇଏ ନଥିଲା। ଏଇନା ଗୋଲ୍ଡ ମେଡ଼ାଲ୍ ମୁଁ ପାଇଛି, ତା ସହ ଡେଡଲିଫ୍ଟରେ ରେକର୍ଡ଼ କରିଛି ଅଲ୍ ଇଣ୍ଡିଆରେ।
ଯାହାକି ଚଳିତ ମାସ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ରେ ସୌମ୍ୟପ୍ରଭା ଟୁଡୁ, ଦୁଃଖୀରାମ ମାରାଣ୍ଡି ଓ ଗଗନ କୁମାର ମହାନ୍ତ ସ୍ୱର୍ଣ୍ଣ ପଦକ ଜିତିବା ସହ ନ୍ୟାସନାଲ ରେକର୍ଡ ମଧ୍ୟ ଭଙ୍ଗ କରିଛନ୍ତି। ତେବେ ଏମାନେ ମୟୁରଭଞ୍ଜ ଜିଲ୍ଲାକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବାରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ସେମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଇଏ ଏକ ବହୁ ବଡ଼ ସଫଳତା। ମୟୁରଭଞ୍ଜ ଜିଲ୍ଲାରେ ଏକ ଦୁର୍ଗମ ଅଞ୍ଚଳରୁ, ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଇ ଅଞ୍ଚଳରୁ ଶକ୍ତିମାନ ଜିମ୍ନାସିୟମର ତିନି ତିନିଟି ପିଲା ନ୍ୟାସନାଲରେ ଆୱାର୍ଡ଼ ପାଇବା, ଗୋଲ୍ଡ ମେଡ଼ାଲିଷ୍ଟ, ଗୋଲ୍ଡ ମେଡ଼ାଲ ପାଇବା, ଇଏ ଗୋଟେ ବିରଳ କଥା ଆଉ ଇଏ ଗୋଟେ ଇତିହାସର କଥା। ଏବଂ ଚମ୍ପିଆନ ମଧ୍ୟ ଜଣେ ଏଠୁ ହେଲା।
ଇଜି। Come on, Abhishek. ବଢିଆ ଚାଲେ, ଇଜି। ବଢିଆ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।